ଗୁରୁ ଶିଷ୍ୟ ସମ୍ପର୍କର ନିଆରା ଦୃଶ୍ୟ। ବୀରମାଲରେ ଶିକ୍ଷକ ସୂର୍ଯ୍ୟ କୁମାର ପଣ୍ଡାଙ୍କୁ ଅଭୂତପୂର୍ବ ବିଦାୟ। ଗୁରୁ ଶିଷ୍ୟ ସମ୍ପର୍କର ଏକ ବିରଳ ଓ ଭାବବିହ୍ୱଳ ଉଦାହରଣ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାର ବୀରମାଲ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟର ଦୀର୍ଘ 38 ବର୍ଷ ଧରି ଗଣିତ ବିଷୟ ପଢ଼ାଇ ହଜାର ହଜାର ଛାତ୍ରଛାତ୍ରୀଙ୍କ ଜୀବନକୁ ଆଲୋକିତ କରିଥିବା ଗଣିତ ଶିକ୍ଷକ ସୂର୍ଯ୍ୟ କୁମାର ପଣ୍ଡାଙ୍କ ଅବସର ଗ୍ରହଣ ଅବସରରେ ଏକ ଅଦ୍ଭୁତପୂର୍ବ ଓ ସ୍ମରଣୀୟ ବିଦାୟ ସମ୍ବର୍ଦ୍ଧନା ଆୟୋଜନ କରାଯାଇଥିଲା। ସକାଳୁ ବୀରମାଲ ଗାଁରେ ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଥିଲା। ଡିଜେର ତାଳେ ନୃତ୍ୟ, କୀର୍ତ୍ତନର ମଧୁର ସୁର ଓ ଭକ୍ତିମୟ ପରିବେଶ ମଧ୍ୟରେ ଶିକ୍ଷକ ସୂର୍ଯ୍ୟ କୁମାର ପଣ୍ଡାଙ୍କୁ ବିରାଟ ଶୋଭାଯାତ୍ରାରେ ଗାଁ ପରିକ୍ରମା କରାଯାଇଥିଲା। ଶୋଭାଯାତ୍ରା ସମୟରେ ଗାଁର ପ୍ରତ୍ୟେକ ଘର ସମ୍ମୁଖରେ ତାଙ୍କୁ ଫୁଲମାଳ ପିନ୍ଧାଇ ସମ୍ମାନ ଜଣାଇବା ସହ ଅନେକ ସ୍ଥାନରେ ତାଙ୍କ ପାଦ ପ୍ରକ୍ଷାଳନ କରି ଗୁରୁଙ୍କ ପ୍ରତି ସର୍ବୋଚ୍ଚ ସମ୍ମାନ ପ୍ରଦର୍ଶନ କରାଯାଇଥିଲା। ଏହି ଭାବପ୍ରବଣ ବିଦାୟ ସମାରୋହରେ ବର୍ତ୍ତମାନ ଓ ପୂର୍ବତନ ଛାତ୍ରଛାତ୍ରୀମାନେ ନିଜ ଛାତ୍ର ଜୀବନର ଅନେକ ସ୍ମୃତିକୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଥିଲେ। ପ୍ରିୟ ଗଣିତ ଶିକ୍ଷକଙ୍କ ଶିକ୍ଷାଦାନ, ଶୃଙ୍ଖଳା, ସ୍ନେହ, ମାର୍ଗଦର୍ଶନ ଓ ଜୀବନ ଗଢ଼ିବାରେ ତାଙ୍କର ଅବଦାନକୁ ସ୍ମରଣ କରି ଅନେକଙ୍କ ଆଖିରେ ଲୁହ ଝଲସି ଉଠିଥିଲା। କେତେବେଳେ ଭାବବିହ୍ୱଳ ପରିବେଶ ସୃଷ୍ଟି ହେଉଥିଲା ତ ଆଉ କେତେବେଳେ ଛାତ୍ରଛାତ୍ରୀମାନେ ନାଚି ନାଚି ନିଜ ପ୍ରିୟ ଶିକ୍ଷକଙ୍କୁ ହସ ମୁଖରେ ବିଦାୟ ଜଣାଉଥିଲେ। ଏହି ଅବସରରେ ବୀରମାଲ ଉଚ୍ଚ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ଦାଶରଥୀ ସାହୁ, କମଳାକାନ୍ତ ପାଣିଗ୍ରାହୀ, ବଳିଷ୍ଠ ସାହୁ, ଜଗନ୍ନାଥ ପ୍ରଧାନ, ନନ୍ଦଲାଲ ସାହୁ, ଚେୟାରମ୍ୟାନ ଡାକ୍ତର ରାଜେନ୍ଦ୍ର ପ୍ରସାଦ ସାହୁ, ବୀରମାଲ ସରପଞ୍ଚ ସୁଷମା ଆଚାର୍ଯ୍ୟ, ସମିତି ସଭ୍ୟା ସଂଯୁକ୍ତା ଭୋଇ ପ୍ରମୁଖ ମଞ୍ଚାସୀନ ରହି ଗୁରୁ ଶିଷ୍ୟ ସମ୍ପର୍କର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ବକ୍ତାମାନେ କହିଥିଲେ ଯେ ସୂର୍ଯ୍ୟ କୁମାର ପଣ୍ଡା କେବଳ ଜଣେ ଗଣିତ ଶିକ୍ଷକ ନୁହନ୍ତି, ବରଂ ଜଣେ ଆଦର୍ଶ ଗୁରୁ, ଯିଏ ଶିକ୍ଷା ସହ ନୈତିକ ମୂଲ୍ୟବୋଧ, ଶୃଙ୍ଖଳା ଓ ମାନବିକତାର ଶିକ୍ଷା ଦେଇ ଅନେକ ପିଢ଼ିକୁ ଗଢ଼ି ତୋଳିଛନ୍ତି। ପ୍ରାୟ 38 ବର୍ଷ ଧରି ଗୋଟିଏ ମାତ୍ର ବିଦ୍ୟାଳୟରେ ନିଷ୍ଠାର ସହ ଶିକ୍ଷାଦାନ କରି ସେ କେବଳ ଛାତ୍ରଛାତ୍ରୀଙ୍କ ନୁହେଁ, ସମଗ୍ର ବୀରମାଲ ଓ ଆଖପାଖ ଅଞ୍ଚଳ ଲୋକଙ୍କ ହୃଦୟରେ ସ୍ଥାନ ସୃଷ୍ଟି କରିପାରିଛନ୍ତି। ତାଙ୍କର ଲୋକପ୍ରିୟତାର ପ୍ରମାଣ ସେତେବେଳେ ମିଳିଥିଲା, ଯେତେବେଳେ 600ରୁ ଅଧିକ ପୂର୍ବତନ ଛାତ୍ରଛାତ୍ରୀ ଏବଂ ହଜାର ହଜାର ଅଞ୍ଚଳବାସୀ ଏହି ବିଦାୟ ସମାରୋହରେ ଯୋଗଦେଇ ନିଜ ପ୍ରିୟ ଶିକ୍ଷକଙ୍କୁ ଶ୍ରଦ୍ଧା, ସମ୍ମାନ ଓ ଭଲ ପାଇବା ଜଣାଇଥିଲେ। ଏହି ବିଦାୟ କେବଳ ଜଣେ ଶିକ୍ଷକଙ୍କ ଅବସର ସମାରୋହ ନୁହେଁ, ବରଂ ଗୁରୁ ଶିଷ୍ୟ ସମ୍ପର୍କର ଏକ ଅବିସ୍ମରଣୀୟ ଓ ଐତିହାସିକ ମୁହୂର୍ତ୍ତ ଭାବେ ସ୍ମରଣୀୟ ହୋଇ ରହିବ।
ମୋ ନାଁ ଶ୍ରୁତି ମାଝୀ, ମୁଇଁ ଦଶମ ଶ୍ରେଣୀର ଛାତ୍ରୀ। ଆମର୍ ବୀରମାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୂର୍ଯ୍ୟକୁମାର ପଣ୍ଡା ସାର୍ ଆଜି ବିଦାୟ ସମ୍ବର୍ଦ୍ଧନା ସଭାରେ ତାଙ୍କର ବିଦାୟର ଏ ବିଦ୍ୟାଳୟରେ ବିଦାୟକାଳୀନ ବିଦାୟ ଦେଉଛନ୍ତି। ସେଥିପାଇଁ ଆମ ଛାତ୍ରଛାତ୍ରୀମାନଙ୍କୁ ବହୁତ ଦୁଃଖର ଦିନ ଭଳି ଲାଗୁଛି ଏବଂ ଭଲ ଲାଗିଲେ ମଧ୍ୟ ଆମ ଗଣିତ ଶିକ୍ଷକ ଭାବରେ ଥିଲେ, ପ୍ରଥମ ପିରିୟଡ଼ରେ ବି ଆସୁଥିଲେ। କୌଣସି ସ୍କୁଲରେ ବି ପ୍ରଥମ ଶିକ୍ଷକ ଭାବରେ ପ୍ରଧାନ ଶିକ୍ଷକ ଆସୁନଥିଲେ ମଧ୍ୟ ଆମ ବୀରମାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଗଣିତ ଶିକ୍ଷକ ଭାବେ ପ୍ରଥମ କ୍ଲାସ୍ କରିବାକୁ ଆସୁଥିଲେ। ସେଥିପାଇଁ ଆମ ଛାତ୍ରଛାତ୍ରୀମାନଙ୍କୁ ବହୁତ ଦୁଃଖ ଲାଗୁଛି, କାନ୍ଦିବାକୁ ବି ଲାଗୁଛି। ହେଲେ ଆମ ପ୍ରଧାନ ଶିକ୍ଷକ ସୂର୍ଯ୍ୟକୁମାର ପଣ୍ଡା ସାର୍ ବହୁତ ଭଲ ଥିଲେ।
ମୁଇଁ ବୀରମାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଟେ, ଶ୍ରୀମତୀ ସୁଷମା ଆଚାର୍ଯ୍ୟ। ଆଜି ଦୀର୍ଘ 38 ବରଷ ଧରି ଆମର ବୀରମାଲ ହାଇସ୍କୁଲରେ ପଣ୍ଡା ସାର୍ ଶିକ୍ଷକ ଭାବେ ନିଯୁକ୍ତି ନେଇଥିଲେ। ଆଜି ତାଙ୍କର ବିଦାୟକାଳୀନ ଦିବସ। ତ ଆଜ୍ଞାକର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏ ସ୍କୁଲ ପ୍ରତି ଛୁଆମାନଙ୍କୁ ନିଜର ପରିବାର ବୋଲି ଭାବୁଥିଲେ। ଗ୍ରାମବାସୀମାନଙ୍କୁ ମଧ୍ୟ ବହୁତ ସମ୍ମାନ ଦେଉଥିଲେ। ସମସ୍ତଙ୍କର ଭଲ ପାଇବା, ସ୍ନେହ ତାଙ୍କର ଅଛି ବୋଲିକିରି ଆଜି ଆୟୋଜନର ଏତ୍କି ଭିଡ଼ ହେଇଛନ୍। ତ ବହୁତ ଖୁସି ବି ଲାଗୁଛେ ଆଉ ବହୁତ ଦୁଃଖ ବି ଲାଗୁଛେ। ଏନ୍ତା ଜଣେ ଶିକ୍ଷକଟେ ଥିଲେ ଯେ ବୀରମାଲ ହାଇସ୍କୁଲର ଜଣେ ବହୁତ ଭଲ ଶିକ୍ଷକଟେ ଥିଲେ। ତାର ସଙ୍ଗେ ସଙ୍ଗେ ସେ ଜଣେ ସମାଜସେବୀ ମଧ୍ୟ ଥିଲେ। ସମାଜ ପାଇଁ ମଧ୍ୟ ତାଙ୍କର ବହୁତ କିଛି ଅବଦାନ ଅଛି, ସ୍କୁଲ ଲାଗି ଅବଦାନ ଅଛି।
ସ୍କୁଲର ସବୁବେଳେ ଚିନ୍ତା କରୁଥିଲେ। ତ ଏନ୍ତା ଶିକ୍ଷକଟେ ଆମେ ପାଉନୁ, ବହୁତ ଦୁଃଖ ବି ଲାଗୁଛି।
ଶିକ୍ଷାଦାନରେ କେବେ ଅବହେଳା ନାଇଁ କରି।
ତାଙ୍କର ସମୟାନୁବର୍ତ୍ତିତା ଥିଲା। ସେ ଠିକ୍ ଟାଇମ୍ରେ ସ୍କୁଲକେ ଆସୁଥିଲେ। ଛୁଆମାନେ କେମିତି ଆଗକେ ବଢ଼ବେ, ସ୍କୁଲଟା କେନ୍ତାରେ ଆଗକେ ଯିବା, ସବୁବେଳେ ତାଙ୍କର ଅବଦାନ ରହିଥିଲା।
ଆଜି ଗୋଟେ ଯେତ୍କି ଦୁଃଖ ଲାଗୁଛେ ପଣ୍ଡାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ, ସେଟା ତ ବର୍ଣ୍ଣନା କରାଯାଇ ନାଇପାରେ। ତାପରେ ପଣ୍ଡାଙ୍କର ସ୍କୁଲ ପ୍ରତି ଯେଉଁ ପ୍ରକାର ଅବଦାନ ଥିଲା, ଆଉ ସେଟା ବି ଅବିସ୍ମରଣୀୟ ହେଇକିରି ରହିବା। ଯେତେ ଦିନ ତକ୍ ଆମେ ଏଇ ସ୍କୁଲରେ ଥିଲୁ, ମୋର ରିଟାୟାର କରବାର 3 ବର୍ଷ ହେଇଗଲାନ। ଆଉ ଇହାଦେ ଯେଉଁ ନୂତନ ଶିକ୍ଷକ ବନ୍ଧୁମାନେ ଆସିଛନ୍, ସେମାନେ ବି ବହୁତ ମନୋଯୋଗ ସହକାରେ ତାଙ୍କର କାର୍ଯ୍ୟ ତୁଲଉଛନ୍। ଆଉ ମୁଇଁ ଆଶା କରମି ଯେ ଭବିଷ୍ୟତକେ କମିଟି, ଗାଁବାଲି ଆଉ ଶିକ୍ଷକମାନେ ସମସ୍ତେ ମିଶିକିରି ସ୍କୁଲର କେନ୍ତା କରି ଉତ୍ତରୋତ୍ତର ଉନ୍ନତି କରିବେ, ସ୍କୁଲର ଭବିଷ୍ୟତ କେନ୍ତା ଉଜ୍ଜଳମୟ କରିବେ, ସେଥିପ୍ରତି ଧ୍ୟାନ ଦେବେ ବୋଲି ମୁଇଁ ଆଶା କରୁଛେଁ। ଆଉ ପଣ୍ଡାଙ୍କର ବିଷୟରେ ଆଉ ଅଧିକ କାଣା ମୁଇଁ କହେମି? ତାଙ୍କର ସେ ଗୋଟେ ସର୍ବଗୁଣ ସମ୍ପନ୍ନ ଶିକ୍ଷକ ଥିଲେ। ତାଙ୍କର ସାଙ୍ଗେ ଦୀର୍ଘ ମୁଇଁ 30-35 ବର୍ଷ ଧରି ଏକା ସାଙ୍ଗେ ଆମେ ସେଠି ଏଇ ସ୍କୁଲରେ କାମ କରି ଆସିଛୁଁ। ଆଉ ତାଙ୍କୁ ମୁଁ ଅତି ନିକଟରୁ ଜାଣିଛେଁ ଯେ ସେ କୌଣସି ପ୍ରକାର ପରିସ୍ଥିତିରେ ମଧ୍ୟ କେବେ ଭାଙ୍ଗି ନାଇଁ ପଡ଼ନ୍ ଏବଂ ସବୁବେଳେ ସେ ସଂଘର୍ଷ କରିକିରି କେନ୍ତେଇ ଆଗକୁ ନିଜେ ଯାଇପାରିବେ ଏବଂ ସ୍କୁଲକୁ କେନ୍ତେ ଆଗକୁ ନେଇପାରିବେ, ସେଥିପାଇଁ ସେ ସତତ ଚେଷ୍ଟିତ ଥିଲେ। ନାଇଁ, ପଣ୍ଡାଙ୍କର ପ୍ରତ୍ୟେକ କାର୍ଯ୍ୟ ସ୍ୱତନ୍ତ୍ର ଅଟେ। ତେଣୁକରି ତାଙ୍କର ଶିକ୍ଷାଦାନ ପ୍ରଣାଳୀ ମଧ୍ୟ ସ୍ୱତନ୍ତ୍ର ଭାବରେ ପରିଲକ୍ଷିତ ହେଉଥିଲା, ଯେଉଁଦ୍ୱାରା ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ଉପକୃତ ହୋଇପାରୁଥିଲେ।
ମୋର୍ ନାଁ ପ୍ରାଚୀ ଦାସ। ମୁଇଁ ବୀରମାଲ ହାଇସ୍କୁଲର ଛାତ୍ରୀ। ଆଜି ବୀରମାଲ ହାଇସ୍କୁଲରେ ପଣ୍ଡା ସାର୍ଙ୍କର ବିଦାୟକାଳୀନ ଦିନ। ଏତିକି ସବୁ ଛାତ୍ରମାନଙ୍କ ବହୁତ ଦୁଃଖର କଥା, କିନ୍ତୁ ସାର୍ଙ୍କ ପାଇଁ ବହୁତ ଖୁସିର କଥା।
ମୁଁ ସୂର୍ଯ୍ୟ କୁମାର ପଣ୍ଡା ଆଜି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ ଆଜି ଅବସର ନେବା ପାଇଁ ଯାଉଛି। ଆଉ ଆଜି ବହୁତ ମୋତେ ଖୁସି ଲାଗୁଛି ଯେ ଆଜି ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଏପରି ବାନ୍ଧି ରଖିଛି ଯେ ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ପରିଚାଳନା କମିଟିର ସମସ୍ତ କର୍ମକର୍ତ୍ତା, ମାନ୍ୟଗଣ୍ୟ ଭଦ୍ର ବ୍ୟକ୍ତି, ଆମର ଯେଉଁ ଜନପ୍ରତିନିଧି, ବିଭିନ୍ନ ଆମର ଯେଉଁ ବିଭିନ୍ନ କ୍ଲଷ୍ଟର ମାନେ ଅଛନ୍ତି, କ୍ଲଷ୍ଟରର ସମସ୍ତ ତାର ମାନେ ଶିକ୍ଷକମାନେ, ତାପରେ ସଂକୀର୍ତ୍ତନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନେ ସମସ୍ତେ ଆଜି ବିଦାୟ ସମ୍ବର୍ଦ୍ଧନାରେ ଉପସ୍ଥିତ ଅଛନ୍ତି। ଏହା ନିଶ୍ଚିତ ଭାବରେ କହିବି ଯେ ମୋ ପୂର୍ବଜନ୍ମର ସୌଭାଗ୍ୟ ଏବଂ ମୋର ସେବାର ଫଳ, ଯାହାଦ୍ୱାରା କି ଯେ ଏତେ ଜନସମାଗମ ଆଜି ଏହି ପରିସରରେ ଦେଖାଯାଉଛି। ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଜି ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ସମସ୍ତଙ୍କୁ ସାଧୁବାଦ ମଧ୍ୟ ଜଣାଉଛି। ମୋର ଶିକ୍ଷାଦାନର ଶୈଳୀ ଥିଲା ବହୁତ ଉଚ୍ଚ କୋଟିର। ମୁଁ ସଦାସର୍ବଦା ନିୟମିତ ଭାବରେ ଶିକ୍ଷାଦାନ କରୁଥିଲି। ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ ଭାବରେ ରଖିବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ପ୍ରଥମେ ସେମାନେ ଶୃଙ୍ଖଳିତ ରୁହନ୍ତୁ। ଶୃଙ୍ଖଳିତ ରହିଲେ ଯାଇକି ସେମାନେ ପାଠ ପଢ଼ିପାରିବେ, ଜୀବନରେ ଆଦର୍ଶ ମଣିଷ ରୂପେ ପ୍ରତିଷ୍ଠିତ ହୋଇପାରିବେ। ତ ସେଇ ହେତୁ ହିଁ ମୋର ଉଦ୍ଦେଶ୍ୟ ଥିଲା। ସେଇ ଉଦ୍ଦେଶ୍ୟ ସେମାନେ ସାକାର କରିଛନ୍ତି ଏବଂ ସେମାନେ ଜୀବନରେ ମାନେ ଆଦର୍ଶ ମଣିଷ ରୂପେ ଅଧିକାଂଶ ମଧ୍ୟ ପ୍ରତିଷ୍ଠିତ ହେଲେଣି। ଏବଂ ମୋର ଶିକ୍ଷକମାନେ ଡାକ୍ତର ହେଲେଣି, ମୋର ଶିକ୍ଷକମାନେ ଇଞ୍ଜିନିୟର ହେଲେଣି, ମୋର ଶିକ୍ଷକମାନେ ବିଭିନ୍ନ ଅନୁଷ୍ଠାନରେ ମଧ୍ୟ ମାନେ କାର୍ଯ୍ୟ କଲେଣି, ମେଡ଼ିକାଲ କରୁଛନ୍ତି ବହୁତ। ଏଇଟା ନିଶ୍ଚିତ ଭାବରେ ସେମାନେ ସେ ଶୃଙ୍ଖଳିତ ପ୍ରତି ଧ୍ୟାନ ଦେବେ ପାଠ ପଢ଼ିଥିବାରୁ, ମୋର ଶୃଙ୍ଖଳାକୁ ସେମାନେ ଆଶୀର୍ବାଦ ରୂପେ ଗ୍ରହଣ କରିଥିବାରୁ ସେମାନେ ଆଜି ମଣିଷ ହୋଇଛନ୍ତି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।